ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି। ଫ୍ରେଣ୍ଡସ୍, ଆପଣ କିପରି ନୂତନ ଆବେଦନ କରିବେ, ସେଇଟା ବି ବିନା CSC, ଆପଣ କୌଣସି CSC ସେଣ୍ଟରକୁ ନ ଯାଇକି ଆପଣ ନିଜ ମୋବାଇଲ ସାହାଯ୍ୟରେ ଆବେଦନ କରିବେ ଫ୍ରେଣ୍ଡସ୍, ତାର ସମ୍ପୂର୍ଣ୍ଣ ଅପଡେଟ୍ ମୁଁ କହିବି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟାକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ନହେଲେ ବୁଝିପାରିବେ ନାହିଁ। ଏଥିପାଇଁ ଦେଖନ୍ତୁ, ପ୍ରଥମେ ଆପଣଙ୍କ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ, ଯେମିତିକି ଗୁଗଲ୍ କ୍ରୋମ୍ ଓପନ୍ କରିନେବେ। ଆପଣ google.com open କରିକି ଲେଖିବେ PMFBY। ଆଉ ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ, ପ୍ରଥମରେ ଅଫିସିଆଲ ଲିଙ୍କ୍ ଆସିଯିବ। ଆପଣ ଏଇଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏମିତି ଟ୍ୟାବ୍ ଆସିବ। ଦେଖନ୍ତୁ, ଆପଣଙ୍କୁ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବାକୁ ହେବ। ତାପରେ ଏମିତି ଦୁଇଟି ଅପସନ୍ସ ଆସିବ, ଲଗ୍ଇନ୍ ଫର୍ ଫାର୍ମର ଆଉ ଗେଷ୍ଟ ଫାର୍ମର। ଆପଣ ଗେଷ୍ଟ ଫାର୍ମର ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଆଉ ତାପରେ ଆପଣ ନେମ୍ ଲେଖିନେବେ, ଆପଣଙ୍କର ଫୁଲ୍ ନେମ୍। ଆପଣ ସିଲେକ୍ଟ ରିଲେସନସିପ୍ ଜାଗାରେ son of, daughter of, wife of, care of, ଆପଣ ଯାହା ବି ସିଲେକ୍ଟ କରିପାରିବେ ଫ୍ରେଣ୍ଡସ୍। ଆଉ ରିଲେଟିଭ୍ ନାମ ଆପଣ ଲେଖିଦେବେ, ଯେପରିକି ଆପଣଙ୍କ ବାପା କିମ୍ବା ସ୍ୱାମୀଙ୍କ ନାମ। ଆପଣଙ୍କ ମୋବାଇଲ ନମ୍ବର ଲେଖିନେବେ। ସାଇଡ଼୍ରେ ଭେରିଫାଏ ଅପସନ୍ସ ଅଛି, ଆପଣ ଭେରିଫାଏ ଉପରେ ଚେକ୍ ମାର୍କ ଲଗାଇବେ। ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ କାପଚା କୋଡ଼୍ ଫିଲ୍ କରିବା ପାଇଁ ପେଜ୍ ଆସିଯିବ। ଫିଲ୍ କରି ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଏକ OTP ଆସିଯିବ ଫ୍ରେଣ୍ଡସ୍। ଆପଣ ଏ OTPକୁ ଯେମିତି ଫିଲ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଦେଖନ୍ତୁ ଭେରିଫାଏଡ଼୍ ହେଇଯିବ ଆଉ ଏଭଳି ସକ୍ସେସ୍ ଲେଖା ଆସିବ। ଆପଣଙ୍କ ଏଜ୍ ଫିଲ୍ କରିବେ। ଆପଣଙ୍କର କ୍ୟାଟାଗୋରୀ SC, ST, OBC, general, ଆପଣ ଯେକୌଣସି କ୍ୟାଟାଗୋରୀ ରହିଥାନ୍ତୁ, ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ଜେଣ୍ଡର ମେଲ୍, ଫିମେଲ୍ ଯାହା ଅଛି ସିଲେକ୍ଟ କରିବେ। ଆପଣ କି ଟାଇପ୍ର ଫାର୍ମର, ଯେପରିକି ସ୍ମଲ୍ ପାଇଁ 2 ହେକ୍ଟର ଜମିରୁ ତଳକୁ, ମାର୍ଜିନାଲ୍ ପାଇଁ 1 ହେକ୍ଟର ଜମିରୁ ତଳକୁ ଆଉ ଅଦର୍ସ ପାଇଁ 2 ହେକ୍ଟର ଜମିରୁ ଉପରକୁ, ଆପଣଙ୍କର ଜମି କେତେ ଅଛି ସେ ଆକାରରେ ଆପଣ ଆପଣଙ୍କ କ୍ୟାଟାଗୋରୀ ବା ଟାଇପ୍ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାଟାଗୋରୀ ଅଛି, ଫାର୍ମର କ୍ୟାଟାଗୋରୀ, ଓନର କିମ୍ବା ଟେନାଣ୍ଟ କିମ୍ବା ସେୟାର କ୍ରପର। ଯଦି ଆପଣ ଜମିର ମାଲିକ ଅଟନ୍ତି କିମ୍ବା ଆପଣଙ୍କ ବାପା ମାଲିକ ଅଟନ୍ତି, ଆପଣଙ୍କ ଜେଜେ ମାଲିକ ଅଟନ୍ତି, ଆପଣ ଓନର ସିଲେକ୍ଟ କରିବେ। ଯଦି ଆପଣ ପ୍ରଜା ଅଟନ୍ତି, ଆପଣ ଟେନାଣ୍ଟ ସିଲେକ୍ଟ କରିବେ। ଯଦି ଆପଣ ସେୟାର କ୍ରପର ବା ଭାଗ ଚାଷୀ, ତାହେଲେ ଆପଣ ସେୟାର କ୍ରପର ସିଲେକ୍ଟ କରିବେ ଫ୍ରେଣ୍ଡସ୍। ରେସିଡେନ୍ସିଆଲ ଆଡ୍ରେସ୍ରେ ଆପଣ ନିଜର ରାଜ୍ୟ ବାଛି ନେବେ। ରାଜ୍ୟ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ ଆଉ ତାପରେ ଆପଣଙ୍କର ଗାଁ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଆଉ ଆପଣଙ୍କ ଗାଁ ଆଡ୍ରେସ୍ ଲେଖିନେବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ପିନ୍କୋଡ଼୍ ଦେବାକୁ ହେବ। ଫାର୍ମର ID ଜାଗାରେ ଆପଣଙ୍କର UID ବାଛିକି ଆପଣ ନିଜର ଆଧାର ନମ୍ବର ଦେଇଦେବେ। ଆଉ ସାଇଡ଼୍ରେ ଭେରିଫାଏ ଅପସନ୍ସ ଅଛି, ଆପଣ ଭେରିଫାଏ ଉପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଆଧାର ଭେରିଫାଏ ହେଇଯିବ। ତାପରେ ଆକାଉଣ୍ଟ ଡିଟେଲ୍ସ ଅପସନ୍ସ ରହୁଛି ଫ୍ରେଣ୍ଡସ୍। ଯଦି ଆପଣ IFSC code ଜାଣିଛନ୍ତି, ୟେସ୍ କରିବେ, ନହେଲେ ଆପଣ ନୋ ରଖିଦେବେ ଫ୍ରେଣ୍ଡସ୍। ଆଉ ଆପଣଙ୍କର ରାଜ୍ୟ ସିଲେକ୍ଟ କରିବେ, ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆଉ ଆପଣଙ୍କର ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଖାତା ଅଛି, ଆପଣ ସେ ବ୍ୟାଙ୍କକୁ ମଧ୍ୟ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚ ସିଲେକ୍ଟ କରିନେବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିନେବେ ଫ୍ରେଣ୍ଡସ୍। କନଫର୍ମେସନ୍ ପାଇଁ ଆପଣ ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିନେବେ। ତାପରେ ଆପଣ କାପଚା କୋଡ଼୍ ଫିଲ୍ କରିବେ ଫ୍ରେଣ୍ଡସ୍, ଯାହା ଉପରେ ଥିବ ଦେଖିକି ଫିଲ୍ କରିଦେବେ। ତାପରେ କ୍ରିଏଟ୍ ୟୁଜର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ୟୁଜର୍ କ୍ରିଏଟ୍ ହେଇଯିବ ଆଉ ଏମିତି ନେକ୍ସଟ ଅପସନ୍ ଆସିବ। ଦେଖନ୍ତୁ, ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଭଳି ପେଜ୍ ଆସିଯିବ। ତାପରେ ଏଇଠି ଆପଣଙ୍କୁ ଆପ୍ଲାଏ ଫର୍ ଇନ୍ସୁରାନ୍ସ ଅପସନ୍ସ ରହୁଛି। ଆଉ ଦେଖନ୍ତୁ, ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆସିଗଲା। ଆପଣ ଏଇଠି କ୍ଲିକ୍ କରିକି ୟାକୁ ସିଲେକ୍ଟ କରି ରଖିପାରିବେ କିମ୍ବା ଆପଣ ଚାହୁଁଛନ୍ତି ଯଦି ଆଉ ନୂଆ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ, ତାହେଲେ ଆପଣ ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣ ଆଡ଼୍ କରିପାରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣ ଏଠି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆସିଯିବ। ଆଉ ଏଇଠି ଦେଖନ୍ତୁ, ଷ୍ଟେଟ୍ ସ୍କିମ୍, ସିଜନ୍, ଇୟର୍ ଆସିଯିବ ଫ୍ରେଣ୍ଡସ୍। ଆପଣ କେଉଁ ସ୍କିମ୍ ପାଇଁ ଆବେଦନ କରୁଛନ୍ତି, ଯେପରିକି ୱେଦର ବେସ୍ଡ କ୍ରପ୍ ଇନ୍ସୁରାନ୍ସ ଆଉ ଫସଲ ବୀମା କ୍ରପ୍ ଇନ୍ସୁରାନ୍ସ, ଆପଣ ଏଇଠି କ୍ଲିକ୍ କରିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା। ତାପରେ ଖରିଫ ସିଜନ୍ ଆସିଯିବ, 2023 ଆସିଯିବ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ଏଇଠି ଆଡ଼୍ ନ୍ୟୁ ଲ୍ୟାଣ୍ଡ ଡିଟେଲ୍ସ ଅଛି। ଆପଣ ନିଜ ରାଜ୍ୟ ସିଲେକ୍ଟ କରିକି ଲ୍ୟାଣ୍ଡ ଡିଟେଲ୍ସ ଆପଣ ସିଲେକ୍ଟ କରିପାରିବେ ଫ୍ରେଣ୍ଡସ୍। ଯେପରିକି ଏଠି ଦେଖନ୍ତୁ, ମିକ୍ସ କ୍ରପିଂ ଅଛି, ୟେସ୍ କରିପାରିବେ କିମ୍ବା ନୋ କରିପାରିବେ।
ଆପଣ ଆଡ଼୍ ନ୍ୟୁ ଲ୍ୟାଣ୍ଡ ଡିଟେଲ୍ସ ଅଛି ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଯେମିତି ଆପଣ ଆଡ଼୍ ନ୍ୟୁ ଲ୍ୟାଣ୍ଡ ଡିଟେଲ୍ସ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ସମ୍ମୁଖରେ ଲ୍ୟାଣ୍ଡ ଡିଟେଲ୍ସ ଆସିଯିବ। ଏଇଠି ଆପଣ ଦେଖନ୍ତୁ, ନିଜର ଡିଷ୍ଟ୍ରିକ୍ଟ ବାଛି ନେବେ, ତାପରେ ଆପଣଙ୍କର ବ୍ଲକ୍ ବାଛି ନେବେ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବାଛି ନେବେ, ତାପରେ ଆପଣଙ୍କର ମୌଜା ବାଛି ନେବେ ଫ୍ରେଣ୍ଡସ୍। ଆଉ ଏଇଠି ଦେଖନ୍ତୁ, ଆପଣ ସିଲେକ୍ଟ କ୍ରପ୍ ଅପସନ୍ସ ଅଛି। ଆପଣ ଯେମିତି କ୍ରପ୍ ବାଛି ନେବେ, ଆପଣଙ୍କର ପେଡି, ଆପଣଙ୍କ ସୋଇଂ ଡେଟ୍ ଦେଖାଇବ। ସୋଇଂ ଡେଟ୍ ଜୁନ୍ 15 ପରେ ଆପଣ ଯେକୌଣସି ଡେଟ୍ ଦେଇପାରିବେ ଫ୍ରେଣ୍ଡସ୍, ଯାହାକି ଆମର ମୌସୁମୀ ଡେଟ୍ ରହୁଛି ଜୁନ୍ 15। ଏଠି ସର୍ଭେ ନମ୍ବର ବା ଖାତା ନମ୍ବର ଆପଣ ଲେଖିଦେବେ। ତାପରେ ଆପଣଙ୍କର ପ୍ଲଟ୍ ନମ୍ବର ଲେଖିଦେବେ ଫ୍ରେଣ୍ଡସ୍। ଆଉ ଭେରିଫାଏ ଉପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଭଳି ଅପସନ୍ସ ଆସିଯିବ, ଯାହା ଯାହା ନାଁରେ ଲ୍ୟାଣ୍ଡ ରେକର୍ଡ଼ ଅଛି। ଅପସନ୍ସ ଆସିଲା ପରେ ଆପଣ କାହା ନାଁ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଏପଟେ ସିଲେକ୍ଟ ଅପସନ୍ ଅଛି, ଆପଣ ସିଲେକ୍ଟ ଉପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଇଠି ଏରିଆ ଆପେ ଫିଲ୍ ହେଇଯିବ। ଆଉ ଆପଣଙ୍କର ଡିଟେଲ୍ସ ଯାହା ଅଛି, କେତେ ଟଙ୍କା ଫାର୍ମର ସେୟାର ଲାଗିବ, ଟୋଟାଲ୍ ପ୍ରିମିୟମ୍ ଲାଗିବ, ଏଠି ଦେଖିବ ଫ୍ରେଣ୍ଡସ୍। ଆପଣ ଆଡ଼୍ କରିନେବେ ଆଉ ଏମିତି ଆଡ଼୍ ହେଇଯିବ। ଆପଣ ଏମିତି ଯେତେ ଚାହିଁବେ ସେତେ ପ୍ଲଟ୍ ଆଡ଼୍ କରିପାରିବେ ଫ୍ରେଣ୍ଡସ୍। ଆଉ ତାପରେ ଆପଣ ନିଜର ପାସବୁକ୍ ଫଟୋକୁ ଚୁଜ୍ କରିନେବେ, ନିଜର ପାସବୁକ୍କୁ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ଏଇଠି ଅପଲୋଡ଼ ଅପସନ୍ ଅଛି, ଆପଣ କ୍ଲିକ୍ କରିନେବେ ଆଉ ଏଭଳି ସକ୍ସେସ୍ ଦେଖାଇବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼ ଅପସନ୍ସ ରହୁଛି। ଆପଣ ଯେମିତି ସେ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଦେବାକୁ ହେବ। ଆପଣ ଏଇଠି ଲ୍ୟାଣ୍ଡ ରେକର୍ଡ଼ ଦେଇପାରିବେ ଆଉ ଏଇଠି ମଧ୍ୟ ଆପଣ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ଯେମିତି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ, ସକ୍ସେସ୍ ହେଇଯିବ। ସୋଇଂ ସାର୍ଟିଫିକେଟ୍ ଅପସନ୍ସ ରହୁଛି ଫ୍ରେଣ୍ଡସ୍, ଆପଣ ସୋଇଂ ସାର୍ଟିଫିକେଟ୍କୁ ଫିଲ୍ କରିକି ରଖିଥିବେ, ତାକୁ ମଧ୍ୟ ଆପଣ ଯେମିତି ଲୋଡ଼୍ କରିଦେବେ। ଦେଖନ୍ତୁ, ଅପଲୋଡ଼ ଅପସନ୍ ଅଛି, ଆପଣ କ୍ଲିକ୍ କରିନେବେ ଆଉ ଏଭଳି ସକ୍ସେସ୍ ହେଇଯିବ ଫ୍ରେଣ୍ଡସ୍। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପେଜ୍ ଶୋ ହେବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର ପେଜ୍ଟା ସବମିଟ୍ ହେଇଯିବ ଆଉ ଅଟୋମେଟିକ୍ ଆପଣଙ୍କୁ 1 ଟଙ୍କା ପେ କରିବା ପାଇଁ ଏକ ପେମେଣ୍ଟ ଅପସନ୍ସ ଦେଖେଇବ ଫ୍ରେଣ୍ଡସ୍। ଆପଣ ଏଠି QR code କିମ୍ବା UPI କରିକି ପେମେଣ୍ଟ କରିପାରିବେ। ଆପଣଙ୍କର ପେମେଣ୍ଟ ଗେଟୱେରେ ଆପଣ ଯେଉଁ ଅପସନ୍ସ ବାଛିଲେ ମଧ୍ୟ ଚଲିବ। ତାପରେ ଆପଣଙ୍କୁ ପେମେଣ୍ଟ ଅପସନ୍ରେ ପେମେଣ୍ଟ କରିବାକୁ ହେବ। ଆପଣ ଯେମିତି ପେ କରିଦେବେ, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଟା ଆପଣଙ୍କର ପେଡ୍ ରିସିପ୍ଟ ଆସିଯିବ ଆଉ ଏଇ ରିସିପ୍ଟକୁ ଆପଣ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡ଼େଟ୍, ଯାହାକି ଆପଣ କିପରି ବିନା CSCରେ ମଧ୍ୟ ଆପଣ ନିଜ ମୋବାଇଲରେ ଫସଲ ବୀମାକୁ ଆବେଦନ କରିପାରିବେ, ତାହା ବି ନିର୍ଭୁଲ ଓ ସଠିକ୍ ତରିକାରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।